ତଳେ ପାଣି, ଉପରେ ଜୀବନ। ମୃତ୍ୟୁର ଆଁରେ ଫସିଛି ମଣିଷ। ନଡ଼ିଆ ଗଛ ଉପରେ କଟିଲା ସାରା ରାତି। ଶ୍ରୀଲଙ୍କା ବନ୍ୟାର ଲୋମଟାଙ୍କୁରା ଚିତ୍ର। କେହି କିଛି ବୁଝିବା ଆଗରୁ ହଠାତ୍ ମାଡ଼ି ଆସିଲା ଜଳପ୍ରଳୟ। ଅଚାନକ ଗାଁରେ ପଶିଗଲା ବନ୍ୟା ପାଣି। ଆଉ ତାପରେ ଯିଏ ଯୁଆଡ଼େ ପାରିଲା ପ୍ରାଣ ବିକଳରେ ଧାଇଁଲା। ଘରେ ପାଣି, ବାହାରେ ପାଣି, ରାସ୍ତାରେ ପାଣି, ସବୁଠି ପ୍ରକୃତି ପାଣି ପ୍ରଳୟ ରଚିବା ପରେ ଲୋକେ ଜୀବନ ବଞ୍ଚାଇବାକୁ ଛାତ ଉପରକୁ ଧାଇଁଥିଲେ ଆଉ ଉଚ୍ଚା ସ୍ଥାନକୁ ଦୌଡ଼ିଗଲେ। ଆଉ ଏତିକି ବେଳେ ଏକ ଆଜବେଷ୍ଟ ଘରେ ରହୁଥିବା ଜଣେ ବ୍ୟକ୍ତି କୁଆଡ଼େ କିଛି ଉପାୟ ନ ପାଇ ପାଣି ପାଟିରୁ ରକ୍ଷା ପାଇବା ପାଇଁ ନିଜ ଘର ଅଗଣାରେ ଥିବା ନଡ଼ିଆ ଗଛକୁ ଚଢ଼ି ଯାଇଥିଲେ। ପାଣି ଯେତେ ଯେତେ ବଢୁଥିଲା, ବ୍ୟକ୍ତି ଜଣକ ଗଛ ଉପରକୁ ସେତେ ସେତେ ଚଢୁଥିଲେ। ଭାବିଥିଲେ କିଛି ସମୟ ପରେ ପାଣି କମିଯିବା ପରେ ସେ ଓହ୍ଲାଇ ଆସିବେ, କିନ୍ତୁ ପାଣି କମିବ କ'ଣ, ବେଳକୁ ବେଳ ଆହୁରି ବଢ଼ିଥିଲା। ଭୟଙ୍କର ବନ୍ୟାରେ ଜଳସ୍ତର ଧୀରେ ଧୀରେ ବଢ଼ିବାରୁ ବ୍ୟକ୍ତି ଜଣକ ଗଛର ଶୀର୍ଷକୁ ଚଢ଼ି ବାହୁଙ୍ଗା ଉପରେ ବସି ରହିଲେ। ବାସ୍, ତାପରେ ହିଁ ସେ ଗଛ ଉପରୁ ଦେଖୁଥିଲେ ପ୍ରଳୟର ଭୟଙ୍କର ତାଣ୍ଡବ। ପାଣି ପାଟିରେ ଗାଁ ପୁରା ବୁଡ଼ି ଯାଉଥିବା ସେ ଆକାଶ ଉପରୁ ଦେଖୁଥିଲେ। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଗଛ ଉପରୁ ସେ ଦେଖୁଥିଲେ ଗୋଟେ ଗୋଟେ ଘରକୁ ବନ୍ୟା ଭସେଇ ନେବାର, ଦେଖୁଥିଲେ ପାଣି ସୁଅରେ ଗାଈ ଗୋରୁ, ଛେଳି କୁକୁର ସହ ମଣିଷ ଭାସି ଯାଉଥିବାର। ଗଛ ଉପରୁ ସେ ସବୁ ଦେଖୁଥିଲେ, କିନ୍ତୁ କିଛି କରିପାରୁନଥିଲେ। ବେଳ ବୁଡ଼ି ସଞ୍ଜ ନଇଲା, ଆଉ ତାପରେ ରାତି। ସେ ନିରୁପାୟ ହୋଇ ସେମିତି ସେହି ଗଛ ଉପରେ ଭୋକ ଉପାସରେ ବସିଥାନ୍ତି। ରାତି ପାହି ସକାଳ ହେଲା ବେଳକୁ ଗାଁର ଚିହ୍ନବର୍ଣ୍ଣ ନଥିଲା। ପାଣି କମୁନଥିଲା କି ବନ୍ୟା ବି ଛାଡ଼ି ନଥିଲା। ଗାଁ ଲୋକେ ବନ୍ୟାରେ ଫସିଥିବା ଖବର ପାଇ ବାୟୁସେନା ଦେବଦୂତ ପରି ପହଞ୍ଚିଥିଲା ଆଉ ଏକ ହେଲିକପ୍ଟର ଜରିଆରେ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିଲା। ମୃତ୍ୟୁ ମୁହଁରୁ ନୂଆ ଜୀବନ ଦେଇଥିବା ଶ୍ରୀଲଙ୍କାର ବାୟୁସେନା କର୍ମୀଙ୍କୁ ହସ ହସ ମୁହଁରେ ଧନ୍ୟବାଦ ଦେଇଥିଲେ ଉକ୍ତ ବ୍ୟକ୍ତି ଜଣକ। ତେବେ ଶ୍ରୀଲଙ୍କାରେ ଭୟଙ୍କର ହୋଇଛି ବନ୍ୟା ସ୍ଥିତି। ବାତ୍ୟା ପ୍ରଭାବରେ ବନ୍ୟା ସ୍ଥିତି ଉପୁଜିଥିବା ବେଳେ ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସମୁଦ୍ର ପାଣି ମାଡ଼ି ଆସିବା ଏବଂ ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ବନ୍ୟା ଏବଂ ଭୂସ୍ଖଳନ ଏପର୍ଯ୍ୟନ୍ତ 123 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ଶ୍ରୀଲଙ୍କାରେ ବନ୍ୟାର ହାହାକାର ଭିତରେ ସହାୟତାର ହାତ ବଢ଼ାଇଛି ଭାରତ। ଚାଲିଛି ଉଦ୍ଧାର କାମ, ଚାଲିଛି ରିଲିଫ ବଣ୍ଟା। Bureau report, Sambad digital.